Welcome to Suraj Care YouTube channel.
ଆଜିର ପାଠ୍ୟକ୍ରମ ଓଡ଼ିଆ ରଚନା ତୁମ ଜୀବନର ଲକ୍ଷ୍ୟ। ପ୍ରଥମେ ଉପକ୍ରମରେ ସାମିଲ ହେବା। କୌଣସି ଏକ ଲକ୍ଷ୍ୟକୁ ନେଇ ମଣିଷ ବଞ୍ଚିବାକୁ ଚେଷ୍ଟା କରେ। ଲକ୍ଷ୍ୟ ନଥିଲେ ନିଷ୍ଠା ରହିବ ନାହିଁ କିମ୍ବା ଆଶା ପୂରଣ ହେବ ନାହିଁ। ତେଣୁ ପିଲାଦିନୁ ନିଜ ଭବିଷ୍ୟତର ଲକ୍ଷ୍ୟ ଠିକ୍ କରିବା ଉଚିତ। କ'ଣ ଉପକ୍ରମରେ ଏ ପାରାଗ୍ରାଫଟି ମନେ ରହିଲା ତ? ଏବେ ତୁମେ ନିଜେ କହିଲେ ଦେଖି।
କୌଣସି ଏକ ଲକ୍ଷ୍ୟକୁ ନେଇ ମଣିଷ ବଞ୍ଚିବାକୁ ଚେଷ୍ଟା କରେ। ଲକ୍ଷ୍ୟ ନଥିଲେ ନିଷ୍ଠା ରହିବ ନାହିଁ କିମ୍ବା ଆଶା ପୂରଣ ହେବ ନାହିଁ। ତେଣୁ ପିଲାଦିନୁ ନିଜ ଭବିଷ୍ୟତର ଲକ୍ଷ୍ୟ ଠିକ୍ କରିବା ଉଚିତ।
ସାବାସ। ତାପର ପାରାଗ୍ରାଫ ଲେଖିବ। ଲକ୍ଷ୍ୟ ସ୍ଥିର କଲେ ଲକ୍ଷ୍ୟସ୍ଥଳରେ ଠିକ୍ ପହଞ୍ଚି ପାରିବ, କାମରେ ଜିଦ୍ ବଢ଼ିବ, ଶେଷରେ ଲକ୍ଷ୍ୟ ପୂରଣ ହେବ। ମୋର ନାମ ଶ୍ରୀ ଦେବାଶିଷ ଜେନା। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ବଡ଼ ହେଲେ ଜଣେ ଡାକ୍ତର ହେବି। ଏବେ ଏ ପାରାଗ୍ରାଫଟି ତୁମେ କହିଲେ ଦେଖି।
ଲକ୍ଷ୍ୟ ସ୍ଥିର କଲେ ଲକ୍ଷ୍ୟସ୍ଥଳରେ ଠିକ୍ ପହଞ୍ଚି ପାରିବ, କାମରେ ଜିଦ୍ ବଢ଼ିବ, ଶେଷରେ ଲକ୍ଷ୍ୟ ପୂରଣ ହେବ। ମୋ ନାମ ଶ୍ରୀ ଦେବାଶିଷ ଜେନା। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ବଡ଼ ହେଲେ ଜଣେ ଡାକ୍ତର ହେବି।
ସାବାସ। ଇଏ ଥିଲା ତୁମର ଉପକ୍ରମ କେତୋଟି ଧାଡ଼ି କେମିତି ଲେଖିବ ତାର କିଛିଟା ବାକ୍ୟ। ଏବେ ଆସ ଆମେ ପରବର୍ତ୍ତୀ ପାରାଗ୍ରାଫରେ ମିଶିବା ଏବଂ ତାର ହେଡ଼ିଂ ହେଉଛି କାରଣ। କାହିଁକି ତୁମ ଜୀବନର ଲକ୍ଷ୍ୟ ହେଉଛି ଜଣେ ଡାକ୍ତର ହେବା, ସେ କାରଣଟା ଲେଖିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜର ଦୁଇଟି ଅଙ୍ଗ। ଡାକ୍ତରମାନେ ଦ୍ୱିତୀୟ ଦେବତା ବୋଲି ଲୋକେ କୁହନ୍ତି। ମୁଁ ଦେଖିଛି, ଏବେ ସେ କଥା ଆଉ ନାହିଁ। ଯାହାର ଟଙ୍କା ନାହିଁ ସେ ଠାକୁରଙ୍କୁ ଡାକି ରହିବ। ଛଡ଼ା ଗାଁ ଗହଳିର ଲୋକେ ଠିକ୍ ଚିକିତ୍ସା ପାଇପାରୁନାହାନ୍ତି। କ'ଣ ଏ ପାରାଗ୍ରାଫଟି ମନେ ରହିଲା ତ? ଏବେ ତୁମେ ଏ ପାରାଗ୍ରାଫଟି କହିଲେ ଦେଖି।
ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜର ଦୁଇଟି ଅଙ୍ଗ। ଡାକ୍ତରମାନେ ଦ୍ୱିତୀୟ ଦେବତା ବୋଲି ଲୋକେ କୁହନ୍ତି। ମୁଁ ଦେଖୁଛି ଏବେ ସେ କଥା ଆଉ ନାହିଁ। ଯାହାର ଟଙ୍କା ନାହିଁ ସେ ଠାକୁରଙ୍କୁ ଡାକି ରହିବ। ତା ଛଡ଼ା ଗାଁ ଗହଳିର ଲୋକେ ଠିକ୍ ଚିକିତ୍ସା ପାଇପାରୁନାହାନ୍ତି।
ସାବାସ, ସାବାସ। ସମସ୍ତେ ସହର ଡାକ୍ତରଖାନାରେ ଚିକିତ୍ସା ହେବାକୁ ଭଲ ପାଉଛନ୍ତି। ମୁଁ ଡାକ୍ତରୀ ପାସ୍ କଲା ପରେ ଆମ ଗାଁରେ କ୍ଲିନିକ୍ କରି ସେବା କରିବି। ସେବା ହେଉଛି ପରମ ଧର୍ମ। ନିସ୍ୱାର୍ଥପର ସେବା ଯୋଗୁଁ ମଦର ଟେରେସା, ଆଲବର୍ଟ ସ୍ୱାଇଟସର, ଗୋପବନ୍ଧୁ, ଭଗିନୀ ନିବେଦିତା ଏମାନଙ୍କ ଭଳି ମହାତ୍ମାମାନେ ଆଜି ମରି ମଧ୍ୟ ଅମର ହୋଇଛନ୍ତି। ଏବେ ପାରାଗ୍ରାଫଟି ତୁମେ କହିଲେ ଦେଖି।
ସମସ୍ତେ ସହର ଡାକ୍ତରଖାନାରେ ଚିକିତ୍ସା ହେବାକୁ ଭଲ ପାଉଛନ୍ତି। ମୁଁ ଡାକ୍ତରୀ ପାସ୍ କଲା ପରେ ଆମ ଗାଁରେ କ୍ଲିନିକ୍ କରି ସେବା କରିବି। ସେବା ହେଉଛି ପରମ ଧର୍ମ। ନିସ୍ୱାର୍ଥପର ସେବା ଯୋଗୁଁ ମଦର ଟେରେସା, ଆଲବର୍ଟ ସ୍ୱାଇଟସର, ଗୋପବନ୍ଧୁ, ଭଗିନୀ ନିବେଦିତା ଭଳି ମହାତ୍ମାମାନେ ମରି ମଧ୍ୟ ଅମର ହୋଇଛନ୍ତି।
ତାପରେ ପରବର୍ତ୍ତୀ ପାରାଗ୍ରାଫ ଲେଖିବା। ଟଙ୍କା ରୋଜଗାର କରି ଧନ କମାଇବା ମୋର ଲକ୍ଷ୍ୟ ନୁହେଁ। ନିଜେ ଚଳିବା ପାଇଁ ଯେତିକି ଆବଶ୍ୟକ ସେତିକି ରୋଜଗାର କରିବି। ରୋଗୀମାନଙ୍କ ଠାରୁ ଅଳ୍ପ ପଇସା ନେବି। ମୋ ଗାଁର ଦଳ ପୋଖରୀ, ଦୂଷିତ ପାନୀୟ ଜଳ, ଅପରିଷ୍କାର ପରିବେଶ ମୋତେ ଖରାପ ଲାଗୁଛି। ଏବେ ଏଇ ପାରାଗ୍ରାଫଟା ତୁମେ କହିଲେ ଦେଖି।
ଟଙ୍କା ରୋଜଗାର କରି ଧନ କମାଇବା ମୋର ଲକ୍ଷ୍ୟ ନୁହେଁ। ନିଜେ ଚଳିବା ପାଇଁ ଯେତିକି ଆବଶ୍ୟକ ସେତିକି ରୋଜଗାର କରିବି। ରୋଗୀମାନଙ୍କ ଠାରୁ ଅଳ୍ପ ପଇସା ନେବି। ମୋ ଗାଁର ଦଳ ପୋଖରୀ, ଦୂଷିତ ପାନୀୟ ଜଳ, ଅପରିଷ୍କାର ପରିବେଶ ମୋତେ ଖରାପ ଲାଗୁଛି।
ସାବାସ। ତେଣୁ ବେଶୀ ରୋଗ ଆମରି ଗାଁରେ ବ୍ୟାପୁଛି। ସାଧାରଣ ଲୋକେ କିଛି ଜାଣିପାରୁନାହାନ୍ତି। ଶିକ୍ଷିତ ଲୋକମାନେ ଗାଁ ଛାଡ଼ି ସହରରେ ରହିଲେଣି। ମୁଁ ପିଲା ହୋଇଥିବାରୁ କିଛି କରିପାରୁନି। ମୋର ଗଣିତ ବିଜ୍ଞାନରେ ଭଲ ଜ୍ଞାନ ଅଛି। ମୁଁ ଆହୁରି ମନ ଦେଇ ପଢ଼ିବି। ଏବେ ତୁମେ ଏ ପାରାଗ୍ରାଫଟି କହିଲେ ଦେଖି।
ତେଣୁ ବେଶୀ ରୋଗ ଆମରି ଗାଁରେ ବ୍ୟାପୁଛି। ସାଧାରଣ ଲୋକେ କିଛି ଜାଣିପାରୁନାହାନ୍ତି। ଶିକ୍ଷିତ ଲୋକମାନେ ଗାଁ ଛାଡ଼ି ସହରରେ ରହିଲେଣି। ମୁଁ ପିଲା ହୋଇଥିବାରୁ କିଛି କରିପାରୁନି। ମୋର ଗଣିତ ବିଜ୍ଞାନରେ ଭଲ ଜ୍ଞାନ ଅଛି। ମୁଁ ଆହୁରି ମନ ଦେଇ ପଢ଼ିବି।
ସାବାସ। ଅପର ପାରାଗ୍ରାଫରେ ମିଶିବା। ମୋ ବାପାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ, ତେଣୁ ଗଭୀର ନିଷ୍ଠାର ସହ ମୋତେ ଲାଗିବାକୁ ପଡ଼ିବ। ମୋ ଗାଁର ଅବସ୍ଥା ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବେ ଏଇ ପାରାଗ୍ରାଫଟି ତୁମେ କହିଲେ ଦେଖି।
ମୋ ବାପାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ, ତେଣୁ ଗଭୀର ନିଷ୍ଠାର ସହ ମୋତେ ଲାଗିବାକୁ ପଡ଼ିବ। ମୋର ଗାଁର ଅବସ୍ଥା ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ।
ସାବାସ। ଏବେ ଆସ ଶେଷ କଥାରେ ମିଶିବା। ନେତା ମନ୍ତ୍ରୀ ହେବା ମୋର ଦରକାର ନାହିଁ, କାରଣ ଯେତେ ଭଲ ଲୋକ ହେଲେ ବି ନେତା କିମ୍ବା ମନ୍ତ୍ରୀ ହେଲେ ବଦନାମ ହୁଅନ୍ତି। ତେଣୁ ମୋର ବାପା ମଧ୍ୟ ମୋତେ ଏଥିରେ ଉତ୍ସାହିତ କରୁଛନ୍ତି। ଗୋପବନ୍ଧୁଙ୍କର କଥା ମୁଁ ସବୁଦିନ ମନେ ରଖିଥିବି। ସେ କହିଛନ୍ତି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କ'ଣ ଶେଷ କଥା ମନେ ରହିଲା ତ? ଏବେ ଆଉ ଥରେ ତୁମେ କହିଲେ ଦେଖି।
ନେତା ମନ୍ତ୍ରୀ ହେବା ମୋର ଦରକାର ନାହିଁ, କାରଣ ଯେତେ ଭଲ ଲୋକ ହେଲେ ବି ନେତା ମନ୍ତ୍ରୀ ହେଲେ ବଦନାମ ହୁଅନ୍ତି। ତେଣୁ ମୋ ବାପା ମଧ୍ୟ ମୋତେ ଏଥିରେ ଉତ୍ସାହିତ କରୁଛନ୍ତି। ଗୋପବନ୍ଧୁଙ୍କର କଥା ମୁଁ ସବୁଦିନ ମନେ ରଖିଥିବି। ସେ କହିଛନ୍ତି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ସାବାସ।
अगर ये वीडियो आप सभी को पसंद आया, please subscribe, like and share.